ଓଡ଼ିଶାରେ_ବଢୁଛି_ଗ୍ରୀଷ୍ମ_ପ୍ରବାହ। ଖରାଦିନ ଆରମ୍ଭରୁ ହିଁ 45 ଡିଗ୍ରୀ ପାର କରିଛି ପାରା। 7 ବର୍ଷ ପରେ ଚଳିତ ବର୍ଷ ଏପ୍ରିଲ ମାସରେ ସର୍ବାଧିକ 18 ଦିନ ଅନୁଭୂତ ହୋଇଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲ 5 ଏବଂ 6 ତାରିଖରେ ପ୍ରଥମ ଅବଧିରେ 2 ଦିନ ଏବଂ ଏପ୍ରିଲ 15ରୁ 30 ତାରିଖ ଯାଏଁ ଲଗାତାର 16 ଦିନ ରହିଥିଲା ଦ୍ୱିତୀୟ ଗ୍ରୀଷ୍ମ ପ୍ରବାହ ଅବଧି। ପାଣିପାଗ ବିଭାଗର ରେକର୍ଡ କହୁଛି, ଗତ 15 ବର୍ଷରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ 2010 ଏପ୍ରିଲ ମାସରେ 23 ଦିନ ଧରି ଦୁଇଟି ଅବଧିରେ ଅନୁଭୂତ ହୋଇଥିଲା। କିନ୍ତୁ 2016ରେ ଲଗାତାର ଭାବେ 21 ଦିନ, ଅର୍ଥାତ୍ 10 ଏପ୍ରିଲରୁ 30 ଏପ୍ରିଲ ଯାଏଁ ରହିଥିଲା ଗ୍ରୀଷ୍ମ ପ୍ରବାହ।
ଯେଉଁ ସ୍ପେଲ୍ ଥିଲା ଆମର, ଯେଉଁଟାକି ପ୍ରଥମ ତ ଫାଷ୍ଟ ସ୍ପେଲ୍ ଯେଉଁଟା ଥିଲା 5 ଏବଂ 6 ତାରିଖରେ ଯେଉଁ ଏପ୍ରିଲ ମାସରେ ଅନୁଭୂତ ହୋଇଥିଲା ଗ୍ରୀଷ୍ମ ପ୍ରବାହ, ଏବଂ ବର୍ତ୍ତମାନ ସମୟରେ ଯେଉଁ 14 ଦିନ ଆପଣଙ୍କର ଅତିକ୍ରମ କରିସାରିଲାଣି, ଯେଉଁଟା ଆମର ପୂର୍ବାନୁମାନ ରହିଥିଲା ଚଳିତ ବର୍ଷ ଯଦି ସମର ସିଜନରେ ଯେଉଁଟା ହଟ୍ ୱେଦର ସିଜନ ରହୁଛି ଆପଣଙ୍କର ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ, ସେଥିରେ ଆପଣ ସ୍ୱାଭାବିକ ଠାରୁ ଅଧିକ ରହିବ ହିଟ୍ ୱେଭ୍ ସଂଖ୍ୟା, ଯେଉଁଟାକି 17ରୁ 25 ଦିନ ପର୍ଯ୍ୟନ୍ତ ଆକଳନ କରାଯାଇଥିଲା। ଏବଂ ଖାସ କରିକି ଯେଉଁଟାକି ଏପ୍ରିଲ ମାସରେ ମଧ୍ୟ ସିଭିୟର କଣ୍ଡିସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 15 ତାରିଖ ଠାରୁ ଏବଂ ଶେଷ ଏଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ ବୋଲି ପୂର୍ବାନୁମାନ।
ବାହାରକୁ ବାହାରି ହେଉନି, ମାନେ ହ୍ୟୁମିଡ଼ିଟି ଏତେ ଅଛି ଯେ ମାନେ କୌଣସି ମାନେ ଦେହରେ କପଡ଼ା ରହିଲେ ବି ଆମକୁ ମାନେ ବିରକ୍ତ ଲାଗିଯାଉଛି। ଘର ଛାଡ଼ିଦେଲେ ବାହାରକୁ ଯିବାକୁ ମନ ହେଉନି। ମେନ୍ ଜିନିଷ ହେଲା ଶୋଷ, ମାନେ ତଣ୍ଟି ଶୁଖିଯାଉଛି ଆମର, ପାଣି ସେଇଥିପାଇଁ ସଫିସିଏଣ୍ଟ ଆମକୁ ପିଇବାକୁ ପଡ଼ୁଛି।
ମାନେ ବାହାରକୁ ଆସିବା ପାଇଁ ବିଲକୁଲ ଇଚ୍ଛା ହଉନି, ଖାଲି ଝିଅର ପ୍ରୋଗ୍ରାମ ଅଛି ବୋଲି ଆମେ ଆସିଛୁ। ବହୁତ ବହୁତ ଦିନ ପଡ଼ିଲାନି। ନାଇଁ, ଲାଗେ ନା, ଏଇ ବର୍ଷ ବହୁତ ଲାଗୁଛି ଗରମରେ, ମାନେ କିଛି ଏତେ ମାନେ ଇଏ ଲାଗୁଛି, ଖାଲି ଶୋଷ ହେଉଛି, ତଣ୍ଟି ଶୁଖି ଯାଉଛି, ଖାଲି ପାଣି ଥଣ୍ଡା ଜିନିଷ ଏଗୁଡ଼ା ସବୁ ଖାଇବା ପାଇଁ ଭଲ ଲାଗୁଛି। ଆମେ ତ ଆଇସ୍କ୍ରିମ୍ ଖାଉଛୁ, ମାନେ ଏତେ କଷ୍ଟ ହେଉଛି, ଏ ବର୍ଷ ବହୁତ ଫିଲ୍ ହେଉଛି ଗରମଟା।
କାହିଁକି ବଢୁଛି ଗ୍ରୀଷ୍ମ ପ୍ରବାହର ଦିନ? ଚଳିତ ବର୍ଷ ଓଡ଼ିଶାରେ ଏଭଳି ଗ୍ରୀଷ୍ମ ପ୍ରବାହକୁ ନେଇ ପରିବେଶବିତ୍ଙ୍କର ଭିନ୍ନ ମତ ରହିଛି। ଗ୍ରୀଷ୍ମ ଦିନରେ ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ, ସମୁଦ୍ର ମଧ୍ୟରୁ ସ୍ଥଳଭାଗକୁ ବାୟୁ ପ୍ରବାହିତ ନ ହେବା, ଆଣ୍ଟି ସାଇକ୍ଲୋନିକ୍ ପ୍ରକ୍ରିୟା, ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁରୁ ବାହାରୁଥିବା ଉତ୍ତପ୍ତ ପବନ, ଏସବୁ ହେଉଛି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦିନ ବୃଦ୍ଧି ହେବାର ପ୍ରମୁଖ କାରଣ।
ଆଣ୍ଟି ସାଇକ୍ଲୋନିକ୍ ପ୍ରୋସେସ୍ ଯେଉଁ ବାତ୍ୟା ହେବାର ସମ୍ଭାବନା ତାକୁ ବନ୍ଦ କରିଦେଉଥିବା ପ୍ରକ୍ରିୟା ଜାରି ରହିଛି। ରାଜ୍ୟର ବିଭିନ୍ନ ଜଙ୍ଗଲମାନଙ୍କରେ ନିଆଁ ଲାଗିଛି, ସେଥିରୁ ମଧ୍ୟ ଉତ୍ତପ୍ତ ହାୱା ବାହାରୁଛି। ସହରାଞ୍ଚଳମାନଙ୍କରେ ବିଭିନ୍ନ ଯାନବାହନ ବହୁ ସଂଖ୍ୟାରେ ଆରମ୍ଭ କରି ଏସି ଲକ୍ଷ ଲକ୍ଷ ସଂଖ୍ୟାଠୁ ଆରମ୍ଭ କରି କଂକ୍ରିଟ୍ ଷ୍ଟ୍ରକ୍ଚର ଇତ୍ୟାଦି ବହୁ ମାତ୍ରାରେ, ଏସବୁ ପ୍ରକ୍ରିୟା ବର୍ତ୍ତମାନ ସମ୍ମିଳିତ ଭାବରେ ଯୋଡ଼ି ହୋଇଯାଇଛି ବିଶ୍ୱସ୍ତରରେ ଯେଉଁ ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବୃଦ୍ଧି ସହିତ ସମ୍ମିଳିତ ପ୍ରଭାବରେ ବର୍ତ୍ତମାନ ଲମ୍ବା ସମୟ ଧରି ଏଭଳି ଗ୍ରୀଷ୍ମ ଲହରୀ ଜାରି ରହିଛି।
ସେପଟେ ମେ ମାସରେ ତାତିରେ ଲାଗିପାରେ ବ୍ରେକ୍, ବଦଳିବ ପାଗ। ଆସନ୍ତା 5 ତାରିଖ ପରଠାରୁ ପୁରା ରାଜ୍ୟରେ କମିବ ତାପମାତ୍ରା। ଓଡ଼ିଶା ଉପରିଭାଗରେ ଏକ ଟ୍ରାପ୍ ଲାଇନ୍ ସହିତ ବାୟୁର ଗତି ପରିବର୍ତ୍ତନ କାରଣରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା କାରଣରୁ ତାତି କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।